ଉଠିବ ପଡ଼ିବ ଶ୍ରୀକ୍ଷେତ୍ର। ଭକ୍ତଙ୍କର ବାଜା ବାଣ କରତାଳିରେ ପ୍ରକମ୍ପିତ ହେବ ଶ୍ରୀମନ୍ଦିର। ଖାଲି ହୋଇଯିବ ସ୍ୱର୍ଗ, ସ୍ଥିର ହୋଇଯିବେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର। ଏବର୍ଷ ପୁରୀ ଲେଖିବ ନୂଆ କାହାଣୀ। ଓଡ଼ିଶା ହେବ ଭାରତର ତୀର୍ଥକ୍ଷେତ୍ର। ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପରେ ଏ ହେବ ସବୁଠାରୁ ବଡ଼ ପର୍ବ। ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ର ବସିବା ପୂର୍ବରୁ ଦୁଲିକି ଉଠିବ ଓଡ଼ିଶାର ପୁରୀ ଶ୍ରୀକ୍ଷେତ୍ର। ପୁରୀରେ ଜଗନ୍ନାଥ, ଅଯୋଧ୍ୟାରେ ରାମ। ଏବେ ବିଶ୍ୱକୁ ସନାତନୀ କରିବ ଶାସନ। ଯାତ୍ରା ଠାରୁ ଅଧିକ, ନବକଳେବରଠୁ କମ୍। ଆକାଶ କମ୍ପିବ, ମେଦିନୀ ଥରିବ, ଶ୍ରୀକ୍ଷେତ୍ର ଉଠିବ ପଡ଼ିବ। ବଡ଼ ଦାଣ୍ଡ ସାରା ଦେବୀ ଦେବତାଙ୍କ ସେଦିନ ଗହଳି ଲାଗିବ। ଆଜ୍ଞା, ସେଦିନ ମଧ୍ୟରାତ୍ରି ହୋଇଥାଏ। ତୁହାକୁ ତୁହା ନିଶା ମଧ୍ୟ ଗରଜୁଥାଏ। ରାଣୀଙ୍କ ସହିତ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିରେ ମହାପ୍ରଭୁଙ୍କର ପ୍ରତିଷ୍ଠା ପରେ ପାଇଯାଇଥିଲେ ତାଙ୍କର ଦର୍ଶନ। ପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ ବର ଯାଚି ଦେବାରୁ ଇନ୍ଦ୍ରଦ୍ୟୁମ୍ନ କହିଥିଲେ, ମୋର ବଂଶ ବୁଡ଼ିଯାଉ, କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁ ସବୁଦିନ ପୂଜା ପାଆନ୍ତୁ। ଏହି ଦିନ ହେବ କଳିଯୁଗର ସବୁଠାରୁ ବଡ଼ ଦିନ। ଏହିପରି ଦିନ ପ୍ରାୟ ହଜାର ହଜାର ବର୍ଷରେ ଥରେ ଆସିଥାଏ। ଏହିପରି ଦିନ ନିଜର ଭାଗ୍ୟରେ ଥିଲେ ଚର୍ମଚକ୍ଷୁରେ ଦେଖିବାକୁ ମିଳିଥାଏ। ଏହି ଦିନ ଶ୍ରୀକ୍ଷେତ୍ର ଆକାଶରେ ପବନ ନୁହେଁ, ମଳୟ ବହୁଥିବ। ପୁରୀରେ ନିଶ୍ୱାସ ନେବା ବେଳେ ନାକରେ ଅମୃତ ବାଜୁଥିବ। ଆଉ ଜାଣି ରଖନ୍ତୁ, ସେଦିନ ଯଦି ବର୍ଷା ହୋଇଗଲା, ତାହେଲେ ଜାଣନ୍ତୁ କଳିଯୁଗ ସରି ଆସୁଛି। କାରଣ ସେଦିନ ଏମିତି ସେମିତି ସାଧାରଣ ଦିନ ନୁହେଁ ଆଜ୍ଞା। ଶ୍ରୀକ୍ଷେତ୍ର ଧାମରେ ଏମିତି କିଛି ଘଟିବ, ଯାହା ଯୁଗ ଯୁଗ ପାଇଁ ଇତିହାସ ପୃଷ୍ଠାରେ ଲେଖା ହୋଇ ରହିଯିବ। ପୁରାଣରେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପରେ ବେଦପତି ବ୍ରହ୍ମାଙ୍କ ସହିତ ସମସ୍ତ ଦେବାଦେବୀ ଆସିଥିଲେ। ରାଜା ଚୋଡ଼ଗଙ୍ଗ ଦେବ ଶ୍ରୀମନ୍ଦିର ପୂର୍ଣ୍ଣାଙ୍ଗ କରିବା ପରେ ହଜାର ବର୍ଷ ପରେ ମଧ୍ୟ ଏମିତି ଦିନ ଆସିନଥିଲା। ଜାନୁୟାରୀ ୧୭ ତାରିଖ ଦିନ ଖାଲି ହୋଇଯିବ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଆଉ ସ୍ଥିର ହୋଇଯିବେ ସୂର୍ଯ୍ୟ, ଚନ୍ଦ୍ର, ନବଗ୍ରହ ନକ୍ଷତ୍ର। ଶାନ୍ତ ହୋଇଯିବ ଶଶା ଗଳାଧରା। ପୃଥିବୀ ପୃଷ୍ଠରେ ଛାଇଯିବ କାଳର କଳା ଦୃଷ୍ଟି। ଓଡ଼ିଶାରେ ସବୁ ହବ ମଙ୍ଗଳମୟ। ସେଦିନ ପୁରୀରେ 33 କୋଟି ଦେବାଦେବୀଙ୍କର ମିଳନ ଘଟିବ। ସ୍ୱର୍ଗରୁ ଆସିବେ ଦେବତା, ଆଉ ମର୍ତ୍ତ୍ୟରୁ ଆସିବେ ମାନବ। ଆକାଶରୁ ଆସିବେ ଯକ୍ଷ, ଆଉ ପାତାଳରୁ ଆସିବେ ନାଗ। ସାତ ଘୋଡ଼ା ଚଢ଼ି ସୂର୍ଯ୍ୟ ଦେବତା ଆସିବେ ତ ହସ୍ତୀରେ ଆସିବେ ଇନ୍ଦ୍ର। ରାମଭକ୍ତ ହନୁମାନଙ୍କ ସହିତ ଶ୍ରୀଲଙ୍କା ଦେଶରୁ ବିଭୀଷଣ ମାନବ ବେଶରେ ଆସିବେ। ସେଦିନ ପୁରୀରେ ଏମିତି ହେବ, ପୁରାଣ ଶାସ୍ତ୍ର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବ। ବିଶ୍ୱର କୋଣ ଅନୁକୋଣରୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଭାରତରୁ ସମସ୍ତେ ଉପସ୍ଥିତ ହେବେ ପୁରୀ ବଡ଼ଦାଣ୍ଡରେ। ସେଦିନ ଚାରିଧାମରୁ ଚାରି ଶଙ୍କରାଚାର୍ଯ୍ୟ ମଧ୍ୟ ପୁରୀ ବଡ଼ଦାଣ୍ଡରେ ଉପସ୍ଥିତ ରହିବେ। ଚାରି ଦୁଆରରେ ଚାରି ବେଦ ଜ୍ଞାନରେ କମ୍ପି ଉଠିବ ଶ୍ରୀମନ୍ଦିର। ଚାରି ବେଦର ପ୍ରତିଧ୍ୱନିରେ ଆକାଶ ମଧ୍ୟ ପ୍ରକମ୍ପିତ ହେଉଥିବ ସେଦିନ। ଦ୍ୱାରରେ ଋଗ୍ବେଦ, ବ୍ୟାଘ୍ର ଦ୍ୱାରରେ ସାମବେଦ, ଦ୍ୱାରରେ ଚତୁର୍ବେଦ ଏବଂ ଅସ୍ଥି ଦ୍ୱାରରେ ଅଥର୍ବ ବେଦରେ କମ୍ପି ଉଠିବ ସେଦିନ ପୁରୀ ବଡ଼ଦାଣ୍ଡ। 108 ବ୍ରାହ୍ମଣ, ଦୈତାପତି, ପୁରୀ ସେବାୟତଙ୍କ ମନ୍ତ୍ରରେ କମ୍ପି ଉଠିବ ସେଦିନ ପୁରୀ ଶ୍ରୀକ୍ଷେତ୍ର। ବିରାଟ ବଡ଼ ଯଜ୍ଞ ଅନୁଷ୍ଠାନରେ ଲକ୍ଷେ ଘିଅ କାଠ ଆହୁତି କରାଯିବ। ଆଧ୍ୟାତ୍ମିକ ପରିବେଶରେ ଜଗନ୍ନାଥମୟ ହେଇଯିବ ସାରା ଓଡ଼ିଶା। ସ୍ୱର୍ଗଦ୍ୱାରରୁ ଓହ୍ଲାଇ ଆସିବେ ରମ୍ଭା, ମେନକା, ଉର୍ବଶୀ। ଆଉ ଯେଉଁମାନେ ରହିଯିବେ, ସେମାନେ ସ୍ୱର୍ଗଦ୍ୱାରରୁ ପୁଷ୍ପଗୁଚ୍ଛ ଛିଞ୍ଚନ କରିବେ। ଆକାଶରେ ଖେଳିଯିବ କଳା ବାଦଳ। ବିଜୁଳି ସାଙ୍ଗକୁ ଘଡ଼ଘଡ଼ିର ଶବ୍ଦ ଶୁଣିବାକୁ ପାଇବେ, ଯେତେବେଳେ 33 କୋଟି ଦେବତା ଓହ୍ଲାଇ ଆସିବେ ମର୍ତ୍ତ୍ୟମଣ୍ଡଳକୁ। ଏହିପରି ଅଲୌକିକ ଘଟଣା ହଜାର ହଜାର ବର୍ଷରେ ଦେଖିବାକୁ ମିଳିଥାଏ। ତ ଏହି ଘଟଣାଟିର ରହସ୍ୟମୟ ମୂଳ କଥାକୁ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଲୋକ ହିଁ ବୁଝିପାରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଜଗନ୍ନାଥଙ୍କର କୃପାମୟ ତାଙ୍କ ଉପରେ ପଡ଼ିବ ଏବଂ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଗକୁ ଏହିପରି ଜଗନ୍ନାଥମୟ ଅନୁଭୂତି ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଶ୍ରୀକ୍ଷେତ୍ରବାସୀ, ଜୟ ପୁରୀ, ଜୟ ତୁଳସୀ କ୍ଷେତ୍ର, ଜୟ ଶଙ୍ଖ କ୍ଷେତ୍ର ପୁରୀ ଓଡ଼ିଶାବାସୀ।